ଭାଇମାନେ, ଆଜି ଆମେ ବାହାରିଛୁ ଓଳାଶୁଣିକି। ଆଉ ଓଳାଶୁଣିରେ ଆମେ ଆଜି ବହୁତ ମଜା କରିବା। ତା ପୂର୍ବରୁ ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ ଆଉ ମୋ ପରିବାର ତରଫରୁ। ଆଉ ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ସେଫ୍ ଦୀପାବଳି କର। ତେଲ କମିଛି ନା କମ? 6 ଟଙ୍କା କମିଛି, ଯାହା ହଉ। 10 ଟଙ୍କା 5 ଟଙ୍କା କହିଥିଲା ବା। ଆଉ କାଲି ରାତିରେ 10 ଟଙ୍କା 5 ଟଙ୍କା ନ୍ୟୁଜ୍ରେ କହିନି।
କହିଥିଲା।
ହଁ।
ରାଜ୍ୟ ସରକାର କାଟିବ।
ହଁ।
ସେଟା ତା ଟ୍ୟାକ୍ସ ହିସାବରେ କଟିଲା।
ହୁଁ ହୁଁ ନା, ପାଖକୁ ଯିବୁ। ଯାଜପୁରରେ ତ ଯେତିକି ଜାଗା ଅଛି ବୁଲି ହବନି ଆଉ।
ତୋର ୟୁଟ୍ୟୁବ ଚ୍ୟାନେଲ ଖୋଲିଦେଇଛୁ?
ହଁ।
କଣ ନା?
ବେଷ୍ଟ କ୍ଲିପ୍ସ ଅଫିସିଆଲ ମାନ।
ରହିଥା, ତେଲଟା ପଡ଼ିଯାଉ ମୋବାଇଲ।
ବେଷ୍ଟ।
କଲ୍ କରିହବନି, କିନ୍ତୁ ନେଟ୍ ଚଲେଇ ହବ।
Best.
Best space clips, CLIPS space official। ହୁଁ।
ଦୁଇ।
ହୁଁ।
ଓ।
ବୁଲିବ।
ଏତେ ବଡ଼ ସ୍କାନର ସେଠି ଥୁଆ ହେଇଛି। ରାସ୍ତା ସ୍କାନ କରିବାକୁ।
କୋଉଟା? ହଁ, କରିଦେଇଥା। କୋଉଟା କଣ? ଓହୋ।
ଆଉ ତମ ଯୋଉ ବାସୁଦେବ, ତମର ନୂଆ।
ତାର ଏବେ ନୂଆ ଲାଗିବ, 2 ବର୍ଷ ଲାଗିବ।
ଲାଗୁ।
ଚାଲୁ, ଦେଖିବା।
ଶସ୍ତା ଚାଲୁ।
ତ ଏଇଟା ବରି ମାର୍କେଟ। ଏ ମାର୍କେଟ ବିଷୟରେ ତ ବୋଧହୁଏ ଜାଣିଥିବେ ସମସ୍ତେ, ମୁଁ ବହୁତ ଆଗରୁ ବି କହିଛି। ଆଜି ଟିକେ ବରି ମାର୍କେଟ ଭିଡ଼ ରହିଛି, କାହିଁକିନା ଦୀପାବଳି ପାଇଁ ଏଠି ଖାଡ଼ି ବେପାର ହେଉଛି, ମହମବତୀ, ଫଳ, ଏଠି ବାଣ ଦେଖିପାରୁଥିବେ, ଧପଧପି, କୁମ୍ପି, ରକେଟ, ଲଙ୍କା ମାର୍ଚା, ଆଉ ଏଠି ସ୍କାଇ ଲଣ୍ଠନ, ଲାଇଟ୍, ଏଠି ଦୀପ। ଆଗକୁ ବି ବହୁତ କିଛି ଅଛି, କିନ୍ତୁ ଆମେ ଡାହାଣ ପଟେ ଯିବା, ତ ବେଶୀ ଟାଇମ୍ ଏଠି ନେବାନି। ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବା। ବରି ମାର୍କେଟ ଦେଖିଲେ, ଏଠି ସବୁଠୁ ବେଷ୍ଟ ମିଠା ମିଳେ, ତୃପ୍ତି ବିଳାସ। ସେ ଶନିଙ୍କର ମନ୍ଦିର ଆଉ ବହୁତ ବଡ଼ ମେଳା ହୁଏ। ଆଉ ଏଇଟା ଯେମିତି ଦେଖିପାରୁଥିବେ ତାଳୁଆ ମାର୍କେଟ। ତାଳୁଆ ମାର୍କେଟ ବି ବହୁତ ବଡ଼ ମାର୍କେଟ। ଏଠି ବି ଏଠିକାର ମେନ୍ ଜିନିଷ ଯେଉଁଟା ମିଳେ ଶସ୍ତାରେ, ଏଠି ଆପଣ ଜାଲ ଜାତୀୟ ଯେତେ ଜିନିଷ ଅଛି ଆପଣ ଏଠୁ କିଣିପାରିବେ। ଏଠର ସୌନ୍ଦର୍ଯ୍ୟ କ'ଣ ପାଇଁ ଏତେ? ଆମେ ଆସି NH ପାଖରେ ପହଞ୍ଚିଗଲୁଣୁ। ଏଠୁ ଦେଖିପାରୁଥିବେ, ଏଇ ସାଇଡ଼ରେ ଯେଉଁ ପଥର ସବୁ ଗଦା ହେଇନି କି, ଏଇ ପଥରରେ ସବୁ ଏମାନେ ମୂର୍ତ୍ତି ଆଙ୍କନ୍ତି ଆଉ ଏଇ ମୂର୍ତ୍ତିକି ସେମାନେ ଷ୍ଟକ୍ କରିକି ରଖନ୍ତି ଆଉ ଆକୁ ନେଇକି ସେଠି ସେମାନେ ବିକନ୍ତି। ଯଦି ହବ ଆସିଲା ବେଳକୁ ତାଙ୍କ ସହିତ ବି ଟିକେ ଦେଖା କରିକି ଯିବା। ତ ଆମେ ତ ଏବେ ଯିବା, ଦି ସାଇଡ଼୍ ଦେଖିଦେବା। ଦି ସାଇଡ଼୍ ଦେଖି ସାରିଲା ପରେ ଫରୱାର୍ଡ଼ ହେବ ଆଗକୁ। ଆଉ ଏଇଠୁ ଦେଖିପାରୁଥିବେ, ଏଠୁ କଟକକୁ ବି ଯିବା ପାଇଁ ବାଟ ଅଛି। ଏଇ ଯେଉଁ ପଡ଼ିଆଟା ଦେଖୁଛନ୍ତି, ଏଇ ପଡ଼ିଆଟା ହେଉଛି ସେ ମେଲଣ ପଡ଼ିଆ। ଏଠି ୟାଙ୍କର ମେଲଣ ହୁଏ। ଏପଟ ସାଇଡ଼୍ ଟୋଟାଲ ଫୁଲ୍ ରହେ, ମାନେ ଗାଡ଼ି ପାର୍କିଂ କରିବାକୁ ବି ଜାଗା ହୁଏ ନାହିଁ। ମାନେ ଏତେ ମାତ୍ରାରେ ଏଠି ଲୋକ ହୁଅନ୍ତି, ମାନେ ଏଠି ଗାଡ଼ି ବି ରଖିପାରିବେନି। ଏଇ ଯେଉଁ ସିଧାରେ ଦେଖୁଛନ୍ତି ଯେଉଁ ପାହାଚ, ଏ ପାହାଚ ଦେଇକି ଗଲେ ବି ଓଳାଶୁଣୀ ମାଆଙ୍କ ପାଖରେ ପହଞ୍ଚି ପାରିବେ। କିନ୍ତୁ ଆମେ ଯେହେତୁ ଉପର ବାଟରେ ଯିବା, ତ ଆମେ ଉପର ରାସ୍ତା ଧରିବା। ଏଇ ଯେଉଁ ପାହାଚ ଦେଖୁଛନ୍ତି, ଏ ପାହାଚ ଦେଇକି ଟୋଟାଲ ଉପରକୁ ଯାଇପାରିବେ।
ମନ୍ଦିରରେ ଦେଖିପାରୁଥିବେ ଯେମିତି ଆମେ ଗାଡ଼ି ଏଠି ପାର୍କ କରିଦେବା। ଏଠି ଭାଇ ଜଣେ ଭୋଗ ବିକୁଛନ୍ତି, ଭୋଗ ନେବା।
ଭୋଗ କେତେ?
ଦେଖିପାରୁଥିବେ ଏଠି ଅଲଗା ଭାଇମାନେ ବି ଅଛନ୍ତି, ବୁଲିବାକୁ ଆସିଛନ୍ତି ଆଜି। ଏଠି ଦେଖିପାରୁଥିବେ ଯେଉଁ ପୋଡ଼ପିଠା ବିଷୟରେ ମୁଁ କହୁଥିଲି, ଯେଉଁଟା ଭୋଗ ହୁଏ, ସେ ପୋଡ଼ପିଠା ଦେଖିପାରୁଥିବେ।
କିଲୋ କେତେ ଟଙ୍କା?
ଏଇଟା ହେଉଛି ଏ ମାଆଙ୍କ ପାଖରେ ମୁଖ୍ୟ ଭୋଗ।
ମୋତେ ଅଧ କେଜି ଦିଅ।
ଆଉ ଏଠି ଅଲଗା ଭୋଗ ବି ଲାଗେ।
ମୋତେ ଅଧ କେଜି ଦିଅ।
ତ ଏଇଟାକୁ ଦେଖିପାରୁଥିବେ, ଏଇଟା ହେଉଛି ପୋଡ଼ପିଠା, ଯେଉଁ ପିଠା ନିଶ୍ଚିନ୍ତ ଭାବରେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ।
ଖର୍ସା ବାଇଗଣ
ଅଲଗା ଭୋଗ ବି ଅଛି, ଆମେ ବି ଭୋଗ କିଣିବା। ତ ଆମେ ବି କିଛି କିଣି ନେବା। ସେଥିରୁ ଭାଇ କିଲେ ଦେଇଦିଅ।
ये कितने का है?
ଏଠୁ ଦୁଇଟା ଦେବ, ଓଲଟେଇକି ତାପରେ ଥୋଇ ଦେଇଥା। ହାତ ବନ୍ଧା ନେବା, ଆଉ ନେବାନି କିଛି, ସେତିକି ନେଇକି ଯିବା ତ। ଚାଲୁନ, ଓଲଟେଇ ଦେ, ତା ଉପରେ ଓଲଟେଇ ଦେ। ହଁ, ଦୀପଟା ତାରି ଉପରେ ଓଲଟେଇ ଥୋଇଦେ। ତ ଫାଇନାଲି ଆମର ଭୋଗ ଆଉ ଦୀପ କିଣା ସରିଗଲା। ଏବେ ଯିବା ଭିତରକୁ। ଦେଖିପାରୁଥିବେ ବହୁତ ବଢ଼ିଆ ରାସ୍ତା ଏଠି, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଦେଖିପାରୁଥିବେ ଦି ସାଇଡ଼ର ଦୃଶ୍ୟ କେତେ ବଢ଼ିଆ ଦେଖାହେଉଛି। ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ ଭିତରେ ବି ଜଣେ ଭାଇ ତାଙ୍କର ସେଲିଂ କରୁଛନ୍ତି। ଆମେ ଏଇଟା ବି ବୁଲିବାକୁ ଆସିବା, ଏପଟରେ କ'ଣ ଅଛି। ଏବେ ତ ଫିଲହାଲ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ବଜରଙ୍ଗବାଲିଙ୍କର ଏଠି ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ ବଜରଙ୍ଗବାଲିଙ୍କର ଯେଉଁ ମୂର୍ତ୍ତି ଏଇଟା ଦେଖିପାରୁଥିବେ। ଏଇ ଯେଉଁ ଗଛରେ ବହୁତ ଲୋକ କିଛି ତାଙ୍କର ମାନସିକ କରିଛନ୍ତି, ଯାହାଫଳରେ ସେମାନେ ତାଙ୍କର ଏଠି ଧାଗା ବାନ୍ଧିଛନ୍ତି କିଛି। ତ ଏଠି ଆମେ ଦୀପ ଜାଳିବା। ଦେଖିପାରୁଥିବେ ଏଠି ଦୀପ ଷ୍ଟାଣ୍ଡ, ଏଠି ଆମେ ଦୀପ ଜାଳିପାରିବା। ଏଠିଟା ଦୀପ ଷ୍ଟାଣ୍ଡ, ଆମେ ବି ଦୀପ ଲଗେଇବା। ଆମେ ବି ଦୀପ, ଆମ ଦୀପ ଏଇଟା, ଆମେ ଦୀପ ଲଗେଇବା। ଦୀପ ଲଗେଇ ସାରିକି ତାପରେ ଭିତରକୁ। ଦେଖିପାରୁଥିବେ ନନା ଜଣକ ପୂଜା କରୁଛନ୍ତି। ଯେମିତି ଦେଖିପାରୁଥିବେ ଆମର ଏଠି ପୂଜା କାର୍ଯ୍ୟକ୍ରମ ସରିଯାଇଛି। ତ ଏଠୁ ଆମେ ଟିକେ ଭିତର ଆଉ ବାହାରର ଫୁଟେଜ ନେବା, ଏଠି କ'ଣ କ'ଣ ଅଛି ଟିକେ ଦେଖିଦେବା। ମନ୍ଦିରର ଚତୁଃପାର୍ଶ୍ୱରେ କିଭଳି ରହିଛି ଦୃଶ୍ୟ ଯେମିତି ଦେଖିପାରୁଥିବେ, ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ଲେସ୍। ଯଦି ବି ଆସିବା ପାଇଁ ଚାହୁଁଥିବେ ତାହେଲେ ନିଶ୍ଚିନ୍ତ ଆସିପାରିବେ। ଦେଖିପାରୁଥିବେ ମନ୍ଦିର ଯେଉଁ ପାହାଚ କଥା ମୁଁ କହୁଥିଲି, ସେ ପାହାଚ ଯଦି ଆସିବେ ଚଢ଼ିକି ତାହେଲେ ଏଇଟା ହେଉଛି ସେଇ ବାଟ। ଏ ପାହାଚ ଟୋଟାଲ ତଳ ପର୍ଯ୍ୟନ୍ତ ଲାଗିଛି, ଦେଖିପାରୁଥିବେ। ତ ପାହାଚ ଯେଉଁ ଚଢ଼ିବେ ତାର ଯେଉଁ ଦୃଶ୍ୟଟା ରହିଛି କେମିତି ଦେଖିଦିଅନ୍ତୁ। ପାହାଚ ଚଢ଼ିଲା ବେଳର ଦୃଶ୍ୟ ଏଇ ବାଟରେ ଦେଖେଇ ପାରିବେ। ଏଇଟା ହେଉଛି ତଳକୁ ରାସ୍ତା ପାହାଚ ବାଟରେ ଆସିଲେ। ତ ଏଇଟା ହେଉଛି ମନ୍ଦିରର ପରିସର। ପରିସରରେ ଏଇଟା ହେଉଛି ମନ୍ଦିରର ପାହାଚର ମୁଖଶାଳ। ସେପଟରେ ଯେଉଁ ଆସିଲେ ସେଇଟା ହେଉଛି ମନ୍ଦିରର ମେନ୍ ମୁଖଶାଳ, ଯେଉଁଟା ଗାଡ଼ି ଦେଇକି ଆମେ ଆସିଲେ। ଆଉ ଏବେ ଟିକେ ମନ୍ଦିରର ଚତୁଃପାର୍ଶ୍ୱର ଫଟୋ ବି ଟିକେ ନେଇଯିବା, ଚତୁଃପାର୍ଶ୍ୱର ଫୁଟେଜ୍ ଟିକେ ନେବା। ମନ୍ଦିର ଚତୁଃପାର୍ଶ୍ୱର କେମିତି ରହିଛି ଦେଖିପାରୁଥିବେ। ବହୁତ ଶାନ୍ତ ଜାଗା, ବହୁତ ଶୀତଳ ଜାଗା। ଯଦି ବି କେବେ ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ଓଳାଶୁଣି ଆସି ବୁଲିକି ଯାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ଏଇଠି ବି ଛୋଟ ଛୋଟ ମନ୍ଦିରମାନ ରହିଛି, ଦେଖିପାରୁଥିବେ ଛୋଟ ଛୋଟ ମନ୍ଦିରମାନ। ଏଇଟା ହେଉଛି ବାବାଙ୍କର ସମାଧି। ସେ ବିଷୟ ତ ମୁଁ ଜାଣିନଥିଲି, ଭାଇ ଜଣକ ମୋତେ କହିଲେ ମୁଁ ଜାଣୁଛି।
ତ ଏଇଟା ହେଉଛି ସେ ବାବାଙ୍କର ସମାଧି, ଦେଖିପାରୁଥିବେ।
ଯେଉଁମାନେ ପୂର୍ବରୁ ମହନ୍ତ ଥିଲେ ତାଙ୍କ ସମାଧି।
ଆଚ୍ଛା, ଯେଉଁମାନେ ଏଇଠି କାମ କରୁଥିଲେ ଆଗରୁ, ପୂଜା ଅର୍ଚ୍ଚନା କରୁଥିଲେ ଯେଉଁମାନେ, ଏ ସମସ୍ତେ ଆଗରୁ ଏଠି ଯେଉଁମାନେ ପୂଜା ଅର୍ଚ୍ଚନା କରିଛନ୍ତି, ଏଇସବୁ ଯେଉଁ ମନ୍ଦିର ଦେଖୁଛନ୍ତି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇସବୁ ଜିନିଷ ତିଆରି ହେଇଛି। ଏଇମାନେ ଆଗରୁ ଏଠି ପୂଜକ ଥିଲେ। ଦେଖିପାରୁଥିବେ, 1, 2, 3, 4, 4 ଜଣଙ୍କର ଏଠି ମୃତ ସମାଧି ତିଆରି କରାହେଇଛି। ତ ସେମାନେ ସବୁବେଳେ ନମନୀୟ। ଯାହା ହଉ, ବହୁତ ଭଲ ଲାଗିଲା ଶୁଣିକି ଯେ ଯେଉଁମାନେ ଏଠି ପୂଜାରୀ ଅଛନ୍ତି ତାଙ୍କୁ ବି ଏଠି କିଛି ମାତ୍ରାରେ ଅଧିକାର ଦିଆଯାଇଛି। ସେମାନଙ୍କର ଏଠି ମନ୍ଦିର ତିଆରି କରାହେଇଛି। ଏଇଟା ଏଇ ଜାଗାରେ ଯଦି ଚାହିଁବେ ବି ଫଟୋଗ୍ରାଫି କରିପାରିବେ। ବହୁତ ବଢ଼ିଆ ପ୍ଲେସ୍। ଆମେ ବି ଏଠି ଫଟୋ କିଛି ନେବା। ଚାରିତରଫ ଯଦି ନଜର ପକେଇବି ତ କେବଳ ଗ୍ରୀନ୍ ହିଁ ଗ୍ରୀନ୍। ତ ବହୁତ ବଢ଼ିଆ ଏଇ ଜାଗାଟିକୁ ଡେକୋରେଟ୍ କରାଯାଇଛି। ଆଉ ବହୁତ ଏଠି ପଇସା ବି ବହୁତ ମାତ୍ରାରେ ଖର୍ଚ୍ଚ ହେଇଛି ଏଇ ଜାଗାଟିକୁ ଡେଭଲପମେଣ୍ଟ କରିବା ପାଇଁ। ତ ବହୁତ ବଢ଼ିଆ ପ୍ଲେସ୍, ନିଶ୍ଚିନ୍ତ ଭାବରେ ଏଇ ଜାଗା ଭଲ ଲାଗିବ। ଯଦି ବି ଆସିବେ ନିଶ୍ଚିନ୍ତ ବୁଲିକି ଯିବେ। ଭିତରେ ବି ବହୁତ କିଛି ଅଛି ତାଙ୍କର, ଯେଉଁଠି ଭିତରେ ଘର, ତ ସେ ଘର ଗୁଡ଼ିକ ବି ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ଆମେ ଏଇ ବାଟରେ ଆସିଥିଲୁ, ଏଇ ବାଟରେ ଯାଇଥିଲୁ। ବହୁତ ବଢ଼ିଆ ପ୍ଲେସ୍। ଯଦି ଏଠିକି କେବେ ଆସିବେ ତାହେଲେ ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ତ ଓଳାଶୁଣୀ ବିଷୟରେ ତ ଆଉ ଅଧିକ କିଛି କହିହେବନି। ତ ପୁଣି ଦେଖା ହେବା ଏକ କୌଣସି ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସେୟାର କରିବେ, ଲୋକମାନଙ୍କ ପାଖରେ ପହଞ୍ଚେଇବେ। ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ।